Hello, my dear student, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ପିଲାମାନେ, ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେବେ, ନୋଟିଫିକେସନକୁ ଅନ୍ କରିଦେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ସେୟାର କରିଦେବେ। ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦେବେ। ହୃଦୟକୁ ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ। ତ ଆଜିର ଖବର ରହୁଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। କାହା ପାଇଁ ନା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ପାଇଁ, ସମସ୍ତ ପିଲାମାନଙ୍କ ପାଇଁ, ସମସ୍ତ ଅଭିଭାବକମାନଙ୍କ ପାଇଁ। ଯଥାଶୀଘ୍ର ଜାଣି ରଖନ୍ତୁ କ'ଣ ରହୁଛି ଆଜିର ବଡ଼ ଖବର। ବହୁତ ହି ବହୁତ ହି ବଡ଼ ଖବର। ଏବେ ଏବେ ଅପଡ଼େଟ୍ ଆସିଛି ଯେ ଆପଣମାନଙ୍କ ପାଇଁ ଗୋଟାଏ ଗୁଡ଼୍ ନ୍ୟୁଜ୍ ଆସିଛି ଯେ 2 ଦିନ ପାଇଁ ସ୍କୁଲ ରହୁଛି ବନ୍ଦ। କ'ଣ ରହୁଛି ନା 2 ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ସ୍କୁଲ ବନ୍ଦ ରହୁଛି। କାହିଁକି ବନ୍ଦ ରହୁଛି, କେଉଁ କେଉଁ ଜିଲ୍ଲାରେ ବନ୍ଦ ରହୁଛି, ସବିଶେଷ ବିବରଣୀ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଗୋଟେ ଭଲ ପାଇବା ସ୍ୱରୂପ ଲାଇକ୍ ଆଉ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ କ'ଣ ରହୁଛି, କାହିଁକି ମୁଁ କହୁଛି 2 ଦିନ ପାଇଁ ସ୍କୁଲ ବନ୍ଦ ରହିବ, ଚାଲନ୍ତୁ ଦେଖିବା ବିଶେଷ ଭାବରେ। 2 ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ଯଦି, ତାହେଲେ କ'ଣ ପାଇଁ ବନ୍ଦ ରହିବ ଏବଂ କେଉଁ ଜିଲ୍ଲାରେ ବନ୍ଦ ହେବ ଏବଂ ବନ୍ଦ ହେଲେ କ'ଣ ତାର ଫଳ ଆସିବ ଏବଂ କେଉଁମାନେ ସ୍କୁଲକୁ ଯିବେ, କେଉଁମାନେ ସ୍କୁଲକୁ ଯିବେ ନାହିଁ, ଗଲେ ସ୍କୁଲକୁ କ'ଣ କରିବେ, ନଗଲେ ଘରେ ରହିକି କ'ଣ କରିବେ। ଓକେ, ତ ଦେଖନ୍ତୁ, ଆମର ଆସିଛି 2 ଦିନ ବନ୍ଦ ରହିବ ସ୍କୁଲ, ବନ୍ୟା ପରିସ୍ଥିତିକୁ ଲକ୍ଷ୍ୟ କରି ନିଆଗଲା ନିଷ୍ପତ୍ତି। ତ ଯେଉଁ ବନ୍ୟା ଆସୁଛି, ସେଇ ବନ୍ୟା ପରିସ୍ଥିତିକୁ ଲକ୍ଷ୍ୟ କରିକି ଆମର ନିଆଗଲା ନିଷ୍ପତ୍ତି ଯେ 2 ଦିନ ବନ୍ଦ ରହିବ ସ୍କୁଲ। କେତେ ଦିନ? 2 ଦିନ ବନ୍ଦ ରହିବ ସ୍କୁଲ। କ'ଣ ପାଇଁ ନା ବନ୍ୟାକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, ସାରା ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପଶି ଯାଇଥିବା ବେଳେ ଆଉ କିଛି ସ୍ଥାନରେ ବନ୍ୟାର ଆଶଙ୍କା ବଢ଼ି ଚାଲିଛି। ତେବେ ଏହି ପରିସ୍ଥିତିକୁ ଲକ୍ଷ୍ୟ କରି ପ୍ରଶାସନ ତରଫରୁ ପଦକ୍ଷେପ ନେବା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଡିଟେଲ୍ସ ଖବର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ କେଉଁ ଜିଲ୍ଲାରେ ଛୁଟି ଏବଂ କେଉଁ ଜିଲ୍ଲାରେ ଖୋଲା, ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଯିବେ କି ନାହିଁ। ଚାଲନ୍ତୁ ଆମେ ଦେଖିବା। ତ ଦେଖନ୍ତୁ କ'ଣ ଦେଇଛି ନା କେନ୍ଦ୍ରାପଡ଼ା ଜିଲ୍ଲାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବା ପାଇଁ ଘୋଷଣା କରାଯାଇଛି। ସୂଚନା ଅନୁସାରେ ବନ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆସନ୍ତା ଜିଲ୍ଲାର ତିନିଟି, ସରି, କେନ୍ଦ୍ରାପଡ଼ା ଜିଲ୍ଲାର ତିନିଟି ବ୍ଲକର ସମସ୍ତ ସ୍କୁଲକୁ ବନ୍ଦ ରଖିବା ପାଇଁ ସେ ଘୋଷଣା କରିଛନ୍ତି। ଆସନ୍ତା ଜିଲ୍ଲା ଯେଉଁ ଦେଇଛି, ଏହି 2 ଦିନ ବନ୍ଦ ରହିବ ଗର୍ଦ୍ଦପୁର, ମାର୍ଶାଘାଇ ଓ ମହାକାଳପଡ଼ା ଆଦି ବ୍ଲକର ପ୍ରତ୍ୟେକ ସ୍କୁଲ। ଆସନ୍ତାକାଲି ଅର୍ଥାତ୍ 17 ଓ 18 ତାରିଖରେ ଏହି ବ୍ଲକର ସମସ୍ତ ସ୍କୁଲ ବନ୍ଦ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀ ଘୋଷଣା କରିଛନ୍ତି। ଯଦି ଘୋଷଣା କରିଛନ୍ତି, ତାହେଲେ ସ୍କୁଲକୁ କିଏ ଯିବେ ଏବଂ କେଉଁମାନେ ଯିବେ? ତେବେ ସ୍କୁଲ ଛୁଟି ରହିଲେ ମଧ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ଆସିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତେବେ ବନ୍ୟାରେ କିମ୍ବା ବଢ଼ି ପାଣିରେ ପିଲାମାନଙ୍କର କୌଣସି କ୍ଷତି ନ ହେଉ, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଖବରଟି ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ହେଇଥିବ। ଗୁରୁତ୍ୱପୂର୍ଣ୍ଣ ହେଇଥିଲେ ଗୋଟେ ଗୋଟେ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣଙ୍କର ପ୍ରିୟ channel SKB Education Odia. Thank you so much. Have a good day. God bless you.